ବଢ଼ିଲା ବଲାଙ୍ଗୀର ରାଜପରିବାରର ଅଡୁଆ। ସିଂଦେଓ ପରିବାର ବିରୋଧରେ ମାମଲା ଦାୟର। ବଲାଙ୍ଗୀର ରାଜନୀତିରେ ଦୀର୍ଘ ବର୍ଷ ହେଲା ପ୍ରଭାବ ବିସ୍ତାର କରିଥିବା ସିଂଦେଓ ପରିବାରର ଅଡୁଆ ବଢ଼ିଛି। କାରଣ ସାନବୋହୂ ଆଦ୍ରିଜା ମଞ୍ଜରୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ପାରିବାରିକ ହିଂସା ଅଭିଯୋଗରେ ସ୍ୱାମୀ ଅର୍କେଶ ସିଂଦେଓଙ୍କ ସହ ଶ୍ୱଶୁର ଅନଙ୍ଗ ଉଦୟ, ଶାଶୁ ବିଜୟଲକ୍ଷ୍ମୀ, ଦେଢ଼ଶୁର କଳିକେଶ ଓ ଯା ମେଘନାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଦ୍ରିଜା କରିଥିବା ଅଭିଯୋଗ ଅନୁସାରେ ଗତବର୍ଷ ଅଗଷ୍ଟ ମାସରୁ ତାଙ୍କୁ ନିର୍ଯାତନା ଆରମ୍ଭ ହୋଇଥିଲା। ଶାଶୁ ଶ୍ୱଶୁର, ଯା, ଦେଢ଼ଶୁର ମଧ୍ୟ ହଇରାଣ କରୁଥିଲେ। ତାଙ୍କ ମାଙ୍କ ଦେହ ଖରାପ ହୋଇଥିବାରୁ ସେ ଡେରାଡୁନ ଆସିଥିଲେ। ଏହି ସମୟରେ ଅର୍କେଶ ତାଙ୍କୁ ଛାଡ଼ପତ୍ର ନୋଟିସ୍ ପଠାଇଥିଲେ। ଏପରିକି କ୍ୟାମେରା ଲଗାଇ ତାଙ୍କ ଉପରେ ନଜର ରଖୁଥିଲେ ବୋଲି ଅଭିଯୋଗ କରିଥିଲେ, ଯାହାକୁ ଖଣ୍ଡନ କରିସାରିଛନ୍ତି ସ୍ୱାମୀ ଅର୍କେଶ ସିଂଦେଓ।
ସବୁ ରଙ୍ଗ ଆଲିଗେସନ୍ସ ଦେଇକରି ମତେ ମେଣ୍ଟାଲ ଟର୍ଚର କରି କରି ମତେ ଥ୍ରେଟନ କରେ, ଷ୍ଟାଫ ମତେ ଥ୍ରେଟନ କରେ। ସେଟାରେ ମୁଁ ବହୁତ ବହୁତ ପରେଶାନ और ମୁଇଁ ବହୁତ ସହଯୋଗ ମାଗିଛି ପୁଲିସରୁ। ପୁଲିସ ମତେ କିଛି ସହଯୋଗ ନାଇଁ କରିଛନ୍। ଏମାନେ ସବୁ ପୁଲିସକୁ ମ୍ୟାନେଜ କରିଛନ୍। ସେ ପଲିଟିକାଲ ପାୱାର ନେଇକରି ସବୁ କରିଛନ୍। ବଲାଙ୍ଗୀର ପୁଲିସ ମତେ ବି ହେଲ୍ପ ନାଇଁ କରିଛନ୍, କିଏ ସାହାଯ୍ୟ ନାଇଁ କରିଛି ମତେ।
ମୋ ବାପା, ମୋର ମା କଲିକେଶ ସିଂଦେଓ, ମୋର ଭାଇ, ତାଙ୍କୁ ମୋ ଭାଉଜ ମେଘନା ସିଂଦେଓ, ସମସ୍ତଙ୍କର ଉପରେ ଇଏ ଫଲ୍ସ ଆଉ ଫ୍ରିଭୋଲସ୍ କେସେସ୍ ପୁଟ୍ କରିସାରିଲେଣି। ପ୍ରେସର ବିଲ୍ଡ କରୁଛନ୍ତି। ତାଙ୍କର ହାଇ ଆଣ୍ଡ ଆମ୍ବିସିୟସ୍ ଡିମାଣ୍ଡ ମାନେ ସେ ରଖିଛନ୍ତି, ଏଇଟା ମୁଁ ଫୁଲଫିଲ୍ କରିବାର ମୋର କାପାସିଟି ନାହିଁ। ଏଇଟା ଦିଅ, ନାଇଁ ତ ସେଇଟା ଦିଅ, ନାଇଁ ତ ସେଇଟା ଦିଅ। କ'ଣ ତାଙ୍କ ଡିମାଣ୍ଡ ଅଛି, କ'ଣ ସେ ମାଗୁଛନ୍ତି, ବର୍ତ୍ତମାନ ସେଇଟା କୋର୍ଟକୁ ସବୁ ଦିଆଯିବ। Let the court decide what is right, what is wrong.
ମିଳିଥିବା ସୂଚନା ଅନୁସାରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କୁ ଭେଟିଥିଲେ ଆଦ୍ରିଜା। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ଅପରାଧୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୋଷୀ ଯେତେ ପ୍ରଭାବଶାଳୀ ହୋଇଥିଲେ ବି ତଦନ୍ତ ପରିସରଭୁକ୍ତ ହେବେ। ଆଦ୍ରିଜା ମଞ୍ଜରୀଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦିଆଯିବ।
ଅର୍କେଶ ସିଂଦେଓ 2017 ନଭେମ୍ବର ମାସରେ ଆଦ୍ରିଜାଙ୍କୁ ବିବାହ କରିଥିଲେ। ଆଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କର ନାତୁଣୀ ଏବଂ ପୂର୍ବତନ ମନ୍ତ୍ରୀ ଆନଙ୍ଗ ଉଦୟ ସିଂଦେଓଙ୍କର ସାନ ବୋହୂ।
2019 ନିର୍ବାଚନରେ ଅର୍କେଶ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଟିକେଟ୍ ପାଇବା ପରେ ଆଦ୍ରିଜା ତାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଥିଲେ। ନିର୍ବାଚନରେ ଅର୍କେଶ ପରାସ୍ତ ହେବା ପରେ ଡେରାଡୁନରେ ଥିବା ଅନଙ୍ଗ ଉଦୟଙ୍କ ଘରେ ରହୁଥିଲେ ସ୍ୱାମୀ ସ୍ତ୍ରୀ। ଉଭୟଙ୍କ ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଚାଲିଥିବା ବେଳେ ଗତବର୍ଷ ସେପ୍ଟେମ୍ବରରେ ଆଦ୍ରିଜା ନିର୍ଯାତନା ଅଭିଯୋଗ ଆଣିଥିଲେ। ସ୍ୱାମୀ ତାଙ୍କ ପ୍ରତି ଅତ୍ୟାଚାର କରିଥିବା ଅଭିଯୋଗ ଆଣିଥିଲେ ଆଦ୍ରିଜା। ଏହାପରେ ଆଦ୍ରିଜାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ଅର୍କେଶ। ସେ ନିର୍ବାଚନ ପାଇଁ ଟିକେଟ୍ ମାଗୁଛନ୍ତି ଓ 100 କୋଟି ଟଙ୍କା ଦାବି କରୁଥିବା ଅର୍କେଶ ଅଭିଯୋଗ କରିଛନ୍ତି। Bureau report, Kanak news.